ରାଜ୍ୟର ଅଗ୍ରଣୀ ସଂଗଠନ ନିଶିଗନ୍ଧା ଭାଷା ପ୍ରତିଷ୍ଠାନର ସ୍ୱନକ୍ଷତ୍ର ଦିବସ ଅବସରରେ ବିଶିଷ୍ଟ ଶିକ୍ଷକ ତଥା ସମାଜସେବୀ ଗଣେଶ ଚନ୍ଦ୍ର ଜେନାଙ୍କୁ ଗୁରୁ ଗୌରବ 2022ରେ ସମ୍ମାନିତ କରାଯାଇଛି, ଯାହା ଗୁରୁକୁଳ ତଥା ଦେଶ ପାଇଁ ଗୌରବ। ଉକ୍ତ ସଭାରେ ଉପସ୍ଥିତ ଥିଲେ ଓଡ଼ିଶା ସାହିତ୍ୟ ଏକାଡେମୀର ସଭାପତି ଡକ୍ଟର ହୃଷିକେଶ ମଲ୍ଲିକ, ପଦ୍ମଶ୍ରୀ ଦେବୀ ପ୍ରସନ୍ନ ମିଶ୍ର, ପୂର୍ବତନ ଅର୍ଥମନ୍ତ୍ରୀ ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ପୂର୍ବତନ ଲୋକସଭା ସାଂସଦ ଡକ୍ଟର ପ୍ରସନ୍ନ କୁମାର ପାଟଶାଣୀ, ଓଡ଼ିଶା ସାହିତ୍ୟ ଏକାଡେମୀର ପୂର୍ବତନ ସଭାପତି ହୁସେନ ରବି ଗାନ୍ଧୀ, ରାଜା ଶ୍ରୀ ଶ୍ରୀ ସନ୍ତୋଷ କୁମାର ଦେଓ, ପାରିକୁଦ ବିଧାୟକ ଅନନ୍ତ ନାରାୟଣ ଜେନା, ପ୍ରଶାସନିକ ସଦସ୍ୟ ପ୍ରଦୀପ ବିଶ୍ୱାଳ, ସ୍ତମ୍ଭକାର ବୀଣାପାଣି ଚୌଧୁରୀ, ପ୍ରତିଷ୍ଠାତା ବଳରାମ ତରାଇ, ସଭାପତି ଚକ୍ରଧର ତ୍ରିପାଠୀ ପ୍ରମୁଖ ଉପସ୍ଥିତ ଥିଲେ।